ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲରେ ଥିବେ। ତ ପୁଣି ଥରେ ମୁଁ ବାହାରିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ବ୍ଲଗ୍ ହେଉଛି ମାନେ ମୁଁ ଗୋଟେ ନୂଆ ଜାଗାକୁ ଯାଉଛି। ତ କେଉଁଠିକୁ ଯାଉଛି ତ ସେଇଟା ଆପଣମାନେ ମାନେ ଲାଷ୍ଟରେ ଜାଣିବେ। ତ ପାଖାପାଖି ଦେଖିପାରୁଥିବେ ଟାଇମ୍ ହେଇକି ଆସିଲାଣି, ବାହାରିଥିଲି ମୁଁ 5ଟା। ତାପରେ ମୁଁ ସୋ ଭାଇକୁ କହିଥିଲି କି ଆଉ ଜଲ୍ଦି ବାହାରିବ, ଟିକେ ଦୂରିଆ ଜାଗା ଯାଉଛେ, ତ ଜଲ୍ଦି ଯିବା, ଭିଡ଼ିଓ ବନେଇକି ପଳେଇ ଆସିବା। କିନ୍ତୁ ସେମାନେ ନାହିଁ। ତାପରେ ପାଖାପାଖି 2 ଘଣ୍ଟା ଜଗିଛି ତାଙ୍କ ଘରେ। ଫଟୋ କରୁଛି କି ନାହିଁ? 2 ଘଣ୍ଟା ଜଗିଛି କି ନାହିଁ?
ଭାଇ, ଗୋଟେ ପ୍ରୋବ୍ଲେମ୍ ହେଲା, ସେଟା ମୁଁ କହିବି ପର୍ସନାଲ ଅଛି।
ତ ସାଙ୍ଗମାନେ, ପ୍ରୋବ୍ଲେମ୍ କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ କିଛି ନାହିଁ। ତ ଭାଇ ସବୁଠୁ ଯେଟା କ'ଣ କହିବି, ମାନେ ଟାଇମ୍ ଟେବୁଲ୍ ନାହିଁ, ତାକୁ କମନ୍ ସେନ୍ସ ବୋଲି କିଛି ଜିନିଷ ସେମାନେ ଜାଣିନାହାନ୍ତି। ମୁଁ ଆସିକି 5ଟା ବେଳେ ପହଞ୍ଚି ତାଙ୍କ ଘରେ, ମାନେ ତାପରେ 2 ଘଣ୍ଟା ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ସେମାନେ ଶୋଇକି ଉଠୁଛନ୍ତି। ମାନେ ଭାବ କେତେ ଦାୟିତ୍ୱବାନ ଛୁଆ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକିରି ଯିବା, ବହୁତ ସାରା ଲେଟ୍ ବି ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାରିପଦାରେ। ତ ଦେଖିପାରୁଥିବେ ହେଲମେଟ୍ ପିନ୍ଧିକି ଚୁଟି ପୁରା ଖରାପ। ତ ଫାଇନାଲି ଆମେ ଏବେ ମାନେ ସୋ ଭାଇ ଗାଡ଼ି ଚଲେଇବେ ପୁରା କଣ୍ଟିନ୍ୟୁ ଡାଇରେକ୍ଟ ବାଲେଶ୍ୱର। ଡାଇରେକ୍ଟ ବାଲେଶ୍ୱର ଯିବ ଏଇଠୁ, ଡାଇରେକ୍ଟ ବାଲେଶ୍ୱର ତ ଆଠିଆ ହବାନି ତ। ତ ଚାଲ ବସିଯିବା। ଆଉ ଭାଇ
ଫାଷ୍ଟ ଥର ପାଇଁ ମୁଁ ଆପାଚି।
ଫାଷ୍ଟ ଥର ପାଇଁ ସୋ ଭାଇ ଆପାଚି ଚଲାଉଛନ୍ତି। ଆପାଚି କେମିତି ଲାଗୁଛି? ଭଲ ଲାଗୁଛି? ତ ସାଙ୍ଗମାନେ, ଯେଟାକି ଆମର ଗାଡ଼ି ଏତେ ଜୋରରେ ରନିଂ ହେଇଥିଲା ଯେ ଯେଟାକି ଆମର ଚେନ୍ ଫାଇନାଲି ମାନେ ଢିଲା ହେଇଗଲା। ତ ଆସିକି ଆମେ ଗ୍ୟାରେଜ ପାଖରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଚେନ୍ ପୁରା ଢିଲା ହେଇଛି, ଦେଖନ୍ତୁ ପୁରା। ଆହୁରି ପାଖାପାଖି 3-4ଟା ଜାଗା ଯିବାର ଅଛି, ସେଥିପାଇଁ ଚେନ୍ ଟିକେ ଟାଇଟ୍ କରିଦେବୁ। ଚେନ୍ ନ ଟାଇଟ୍ ହେଲେ କାଟିଦେବା, କାଟିବା ପାଇଁ ପଡ଼ିବ। ଦେଖାଯାଉ କେତେ ଲେଟ୍ ହେଉଛି।
और आएगा कि और वो किसे आएगा कि मैं चलूँ? ठीक, मैं 10 मिनट में घर पहुँचूँ।
କାଟିବା ଭାରି ଟେନସନ୍ ଏଗୁଡ଼ାକ।
ଏଗୁଡ଼ା ନା?
କାଟନ୍ତିନି ବିଶେଷ କରି। ସୋରୁମ୍ ବାଲା ତ କାଟିବେ, ନୂଆ ପୁରା ପକେଇ।